ଯେ ଆମକୁ ଏ ଖୁସି ଖବରଟା ଘର ଲୋକମାନଙ୍କୁ ଜଣେଇଦେବା ଉଚିତ, ସେମାନେ ବହୁତ ଖୁସି ହେଇଯିବେ।
ହଁ ହଁ, ମୁଁ ଜଣେଇ ଦେଉଛି।
ହଁ ଅଭି, କହ, ଜିନା କେମିତି ଅଛି?
ଦିଦି ପୁରା ଠିକ୍ ଅଛି। ଖୁସି ଖବର ହେଲା ତମେ ଆଇ ହେଇଯାଇଛ।
କ'ଣ ଆଇ?
ହଁ, ଦିଦିର ଝିଅଟେ ହେଇଛି।
ଝିଅ ହେଇଛି? ହଉ ମା, ଜିନାର ଝିଅ ହେଇଛି।
ରାନୀ, ମୁଁ ମାମୁଁ ହେଇଗଲି, ୟାହୁ!
ଖାଲି କହିଲେ ହବନି, ଟ୍ରିଟ୍ ଦେବାକୁ ପଡ଼ିବ।
ହଁ ହଁ, ନିଶ୍ଚୟ, ଟ୍ରିଟ୍ ମୁଁ ସମସ୍ତଙ୍କୁ ଦେବି।
ସେସବୁ କଥା ପରେ, ଆଗ ଯା ମିଠା ନେଇକି ଆ। ତୋ ବାପା ଏଠି ନାହାନ୍ତି, ନହେଲେ ସିଏ ଥିଲେ ନା ଦୌଡ଼ି ଯାଇକି ମିଠା ନେଇକି ଆସିଥାନ୍ତେ। ଯା।
ଏଇ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ମୁଁ ରାନୀଙ୍କୁ ସାଙ୍ଗରେ ନେଇକି ଯାଉଛି। ଆକ୍ଚୁଆଲି ସେ ଯିବା ପାଇଁ ଚାହୁଁଛନ୍ତି।
ସମସ୍ତଙ୍କ ସାମ୍ନାରେ ଏମିତି କିଏ କୁହେ?
ନିଅ ବାବୁ, ତମେ ବି ଗୋଟେ ମିଠା ଖାଅ। ମୋର ଗୋଟେ ଗୁଲୁଗୁଲିଆ ନାତୁଣୀ ହେଇଛି, ସେଇ ଖୁସିରେ ମୁଁ ମିଠା ବାଣ୍ଟୁଛି, ଖାଅ। ବାବା, ତମେ କାହିଁ ଖାଲି ପାଟି କରୁଛ? ହଁ, ଆସ। ଧର, ତମ ହସ୍ପିଟାଲରେ ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କୁ ମିଠା ବାଣ୍ଟି ଦବ, ଆଉ କହିଦବ ମୋର ଗୋଟେ ସୁନ୍ଦରିଆ ଗୁଲୁଗୁଲିଆ ନାତୁଣୀଟେ ହେଇଛି। ଯା।
ମାନି, ମୋ ଛୁଆ ତା ବାପା ପରିକା ହେଇନି ନା? ନା ଦିଦି, ଜମା ନୁହଁ। ତମ ଝିଅ ପୁରା ତମ ଭଳିଆ ଦେଖିବା ପାଇଁ।
ତୁମେ ସତ କହୁଛ ନା? ମୋ ମନ ରଖିବାକୁ କହୁନ ତ?
ନା ଦିଦି, ମୁଁ ସତ କହୁଛି। ସେ ଯେତେବେଳେ ବଡ଼ ହବ ତମେ ଦେଖିବନି, ସେ ପୁରା ତମ ଭଳିଆ ଦେଖାଯିବ।
ମୁଁ ଚାହେଁନି ମୋ ଝିଅ ଟିକିଏ ବି ରାଘବଙ୍କ ଭଳି ଦେଖାଯାଉ।
ମାରେ, ଏଇ ସମୟରେ ତୁ ଆଉ ସେସବୁ କଥା ଭାବିକି ନିଜେ ଟେନସନ୍ ହନି।